ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆଉ ଇଟା କିନି ଆମେ ମୁଗଫଲି ଭାଜମା ବେଲେ ମୁଇଁ ଇଟାକେ କିନି ବାଲିକେ ଧୁଇ ଦେଇଛେଁ, ନଦୀର ବାଲି ଯେନ୍ଟା, ଆଉ ସେଟାକେ ଶୁଖେଇ ଦେଇଛେଁ। ଆଉ ସେଥିରୁ କିନି ବଡ଼ ବଡ଼ ଗୁଢ଼ି ମେତାଟା ମାନେ କାଢ଼ି ଦେଇକରି ଇଥିରେ କିନି ଆମେ ମୁଗଫଲି ଭାଜମା। ଦେଖୁନ୍, ଏନ୍ତା ଗୁଢ଼ି ମାନେ ଅଲଗେଇ ଦେମା। ଆଉ ଇଟା ମୁଇଁ କଢ଼େଇ ବସେଇଦେଲିନ। ଆଉ କଢ଼େଇରେ ବାଲି ଗରମ ହେଇଗଲା ପରେ କିନି ଆମେ ବାଦାମକେ ଦେଇଦେମା। ଏନ୍ତା କରି ଛାନିରେ ମାନେ ଚଟୁରେ ଯେନ୍ଟା ବଡ଼ ବଡ଼ ଗୁଢ଼ି ଥିବା କାଢ଼ିଦେମା। ଆଉ ଆମର୍ ବାଲିଟା ଗରମ ହେଇଗଲେ କି ଦେଖୁନ୍ କେତେ ଗୁଢ଼ି, ଅଧା ତ ଆଗରୁ କାଢ଼ି ଦେଇଥିଲି, ଆଉ ଇଟା ଅଧା ଫେର୍ କାଢ଼ି ଦେଇଛେଁ। ଆଉ ତାର୍ପରେ କିନି ଆମେ ବାଲି ଗରମ ହେଇଗଲା ପରେ ଇଥିରେ ବାଦାମକେ ଦେଇଦେମା ଆଉ ଭାଜମା। ଇଟା କିନି ଆମେ ତାର୍ ମାନେ ସେ ମାନେ ଘନା ହାଣ୍ଡିରେ ଭାଜଲେ ଯେନ୍ତା ଟେଷ୍ଟ ଲାଗ୍ସି, ହେନ୍ତା ହିଁ ବଢ଼ିଆ ଲାଗ୍ସି ଏନ୍ତା ବାଲିରେ ଭାଜଲେ ମୁଗଫଲି। ଆଉ ଆପଣମାନେ ବି ଭାଜି କରି ଟିକେ ଖାଇ ଦେଖିବେ, ଆଉ ବହୁତ ବଢ଼ିଆ ଲାଗ୍ସି। ଆମେ ସାଧା କଢ଼େଇରେ ଭାଜଲେ କିନି ଯେନ୍ତା ଟିକେ ଲାଗ୍ସି, ବାଲି ଦେଇକରି ଭାଜଲେ ତାର୍ ଟେଷ୍ଟଟା ପୁରା ଘନା ହାଣ୍ଡିର ବାଦାମ ଭଜା ମେତା ଲାଗ୍ସି। ଏଇଟା ମୁଇଁ ପହିଲା କିନି ପୁରା ଫୁଲ୍ ଫ୍ଲେମ୍ରେ ଭାଜି ଦେସି, ଆଉ ତାର୍ ପରେ ଟିକେ କିନି ମିଡ଼ିୟମ୍ ଫ୍ଲେମ୍ କରି କରି ଭାଜ୍ସି। ଆଉ ଯଦି କେନ୍ କାମ୍ ଧାମ୍ ଯଦି ଥିବା ବେଲେ କିନି ସିମ୍ କରି ବସେଇ ଦେଇକରି ମଝି ମଝି ଘାଣ୍ଟି ଦଉଥିଲେ ବି ବାଦାମ ଭଜା ବି ବଢ଼ିଆ ହେସି। ଦେଖୁନ୍, ଏଇଟା ଆମର ଅଧା ତିଆ ହେଲାନ, ଆର୍ ଟିକେ ଏଇଟା ଭାଜିଦେମା। ଆଉ ଏନ୍ତା କରି ମୁଗଫଲି ଟିକେ ଭାଜି କରି ଖାଇ ଦେଖିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା କରି ଭାଜି କରି ଖାଇ ଦେଖିବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ବେଲେ ଦେଖୁନ୍, କେତେ ସୁନ୍ଦର ଆମର୍ ମୁଗଫଲି ଭଜାଟା ହେଇଗଲାନ। ଆଉ ପୁରା ଏନ୍ତା ପ୍ରକାର କରିକିରି ଆମେ ମୁଗ ବି ଭାଜି ପାର୍ମା। ବାକି କିନି ମୁଗ ଭଜାଟା ତାର୍ ମାନେ ବାଲି ଥିସି, ଗୁଡ଼ି ଥିସି ବେଲେ ସେଥିର୍ଲାଗି ଟିକେ ବେଶୀ ଢଲାବାର୍ ପଡ଼୍ସି। ମୁଇଁ ଟିକେ ଭଲ୍ କରି ଢଲେଇ ନି ଜାନେ, ସେଥିର୍ଲାଗି ମୁଇଁ କିନି ମୁଗକେ ଆର୍ ଗୁଟେ ପ୍ରକାରେ ଆପଣମାନଙ୍କର୍ ସାଙ୍ଗେ ଭାଜି କରି ସେୟାର କର୍ମି। ଏନ୍ତା କରି ମୁଗଫଲି ଭଜା ଭାଜି କରି ଖାଇ ଦେଖିବେ। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।